ଦାଣ୍ଡିଆ ମହୋତ୍ସବ ଆସନ୍ତା ପଞ୍ଚମୀ 19/10ରୁ 25/10 ଯାଏଁ 3 ନମ୍ବର ସ୍ଥିତ ଏକ୍ଜିବିସନ୍ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଯେହେତୁ କି ଏ ବର୍ଷ ମିଶିଲେ 10 ବର୍ଷ ହେଉଛି, ଆମର କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ନହେଲେ ଏ ବର୍ଷ ମିଶିଥିଲେ 12 ବର୍ଷ ହେଇଥାନ୍ତା। ଆଉ ପ୍ରତିବର୍ଷ ଯେଉଁ ଢାଞ୍ଚାରେ ହେଉଥିଲା, ସେଥିରୁ ଟିକିଏ ବ୍ୟତିକ୍ରମ କରାହେଇ ଆମେ ବଡ଼ ଯେଉଁ ଫିଲ୍ଡ ନେଇଛୁ। ଆଶା କରୁଛୁ, ଯେଉଁ ଛୋଟ ପଡ଼ିଆରେ ଆମେ ଅତ୍ୟଧିକ ଲୋକଙ୍କୁ ଆମେ ଆଲାଉ କରୁନଥିଲୁ, ବହୁତ ଲୋକ ଫେରି ଯାଉଥିଲେ ଆଉ ଟିକେଟ୍ କାଉଣ୍ଟର ଆମେ ବନ୍ଦ କରିଦେଉଥିଲୁ, ଲୋକଙ୍କୁ ଆଲାଉ କରୁନଥିଲୁ କାଳେ କିଛି ଅସୁବିଧା ହେବ ବୋଲି। ଏ ବର୍ଷ ସେଭଳିଆ କୌଣସି ଜିନିଷ ନାହିଁ। ଏଥର ବଡ଼ ପଡ଼ିଆ ନେଇଛୁ। ସୋ 22,000 ସ୍କୋୟାର ଫୁଟର ପ୍ଲାଟଫର୍ମ ଗୋଟେ ଝିଅମାନଙ୍କ ପାଇଁ ଆମେ କରିଛୁ। 22,050 ପ୍ଲାଟଫର୍ମ ଗୋଟେ ହେଇଛି, ଯେଉଁଥିରେ କି ଝିଅମାନେ ନାଚିବେ। ତା ସାଙ୍ଗେ ସାଙ୍ଗେ ମଞ୍ଚ ଆମର 100 ଫୁଟରେ 80 ଫୁଟ ଗୋଟେ ବିଶାଳ ମଞ୍ଚ ହେଉଛି, ଯେଉଁଥିରେ ମାନେ ସେଠି ମଧ୍ୟ ନାଚିବେ। ତା ସାଙ୍ଗେ ସାଙ୍ଗେ ସେଲଫି ଜୋନ୍ ହେଉଛି। ଆଉ ପ୍ରତିଦିନ ଆମର ଯେଉଁ ଦାଣ୍ଡିଆ ମହୋତ୍ସବ ସମୟରେ ପ୍ରତିଦିନ ଆମେ best couple, best dancer, best kid dancer ଆଉ the gorgeous lady of the evening, ଏଇ ହିସାବରେ ଆମେ ପ୍ରତିଦିନ ଚାରି ଚାରିଟା ଲେଖାଏଁ ଗିଫ୍ଟ ରଖିଛୁ, ଗିଫ୍ଟ ହ୍ୟାମ୍ପର ରଖିଛୁ। ଯେଉଁମାନେ ଏଥିରେ ସିଲେକ୍ଟେଡ଼ ହେବେ, ତାଙ୍କୁ ଆମେ ପ୍ରତିଦିନ ସମ୍ମାନିତ କରିବୁ। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଭୁବନେଶ୍ୱରରେ ବହୁତ ଜାଗାରେ ଏବେ ଦାଣ୍ଡିଆର ଗୋଟେ ଟ୍ରେଣ୍ଡ ଆସିଗଲାଣି। ଯେଉଁଠି ଗଲେ ବି ଆପଣ ଦେଖିବେ, 300 ଟଙ୍କାର ଉର୍ଦ୍ଧ୍ୱ ରହିଛି ତାର ଟିକେଟ୍ ଏଣ୍ଟ୍ରି ଫିସ୍ ରହୁଛି। ଆଉ ଏ ବର୍ଷ ଆମର ମଧ୍ୟ ଗତ ବର୍ଷ ପରି 200 ଟଙ୍କାର ଏଣ୍ଟ୍ରି ଫିସ୍ ରହିଛି। ସରକାରଙ୍କର ଏ ବର୍ଷ ଆମେ ଫିଲ୍ କଲୁ ଯେ ଆଉ ଦାଣ୍ଡିଆ ହୁଏତ ଭବିଷ୍ୟତରେ କରିପାରିବୁ ନାହିଁ, କାରଣ ସରକାରଙ୍କର ଯେଉଁ ଆଇନ ହେଲାଣି, ସେ ଆଇନରେ ଆମେ ଯାହା ଡକୁମେଣ୍ଟ ଦେଇକରି ଗଭର୍ଣ୍ଣମେଣ୍ଟରୁ ପରମିସନ୍ ପାଇବା ପାଇଁ ଏତେ କଷ୍ଟକର ହେଇଗଲାଣି। ତା ସାଙ୍ଗେ ସାଙ୍ଗେ ଏ ଟେଣ୍ଟ, ଲାଇଟ୍, ସାଉଣ୍ଡ, ଡିଜେ ୟାଙ୍କର କଷ୍ଟ ଏତେ ହାଇ ହେଇଗଲାଣି, ଆମେ ହୁଏତ ତାକୁ କଣ୍ଟ୍ରୋଲ କରିବା ପାଇଁ ଆଉ ଆମ ପାଖରେ କ୍ଷମତା ନାହିଁ। କାରଣ ପ୍ରତିବର୍ଷ ଆମେ ଯେଉଁ ଦାଣ୍ଡିଆ କରୁଥିଲୁ, ସେଥିରେ 8-9 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। 5-6 ଦିନ 8 ଲକ୍ଷ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ଏ ବର୍ଷ ଆମର ଏଷ୍ଟିମେଟ୍ ନିୟର ଆବାଉଟ୍ ସେପଟକୁ ଚାଲିଗଲାଣି। ତେଣୁ ଆଶା କରୁଛୁ ଆମେ ଆସନ୍ତା ବର୍ଷକୁ ହୁଏତ କରିପାରିବୁ କି ନ କରିପାରିବୁ। ତେଣୁ ଏଇ ଯେଉଁ ଭଳିଆରେ ସରକାର ଏଇ ଯେଉଁ ଦାଣ୍ଡିଆ କରିବା ପାଇଁ ନିୟର ଆବାଉଟ୍ 12ଟା ପରମିସନ୍ ରଖିଛନ୍ତି। ଆପଣ ଫାୟାର ପରମିସନ୍ଠୁ ଆରମ୍ଭ କରି, ରୋଡ଼ ଆଣ୍ଡ ବିଲ୍ଡିଂସର ପରମିସନ୍ ଆରମ୍ଭ କରି, ଆପଣ ଲୋକାଲ୍ ଥାନା ପରମିସନ୍, ଡିସିପି ପରମିସନ୍, ତାପରେ ସେ ଟ୍ରାଫିକ୍ ପରମିସନ୍, ତାପରେ ପାଣି ପରମିସନ୍, ଇଲେକ୍ଟ୍ରିକ୍ ପରମିସନ୍। ଇଲେକ୍ଟ୍ରିକ୍ ପରମିସନ୍ରେ ଆପଣ ଆଣ୍ଠେଇ ପଡ଼ିବେ। ଆମେ ସମସ୍ତ ପଇସା ଦେଲା ସତ୍ତ୍ୱେ ମଧ୍ୟ ଆପଣ ଏଇଟା ଆଣନ୍ତୁ, ସେଇଟା ଆଣନ୍ତୁ, ସେ ଡକୁମେଣ୍ଟ ଆଣନ୍ତୁ, ଏ ଡକୁମେଣ୍ଟ ଆଣନ୍ତୁ, ପଡ଼ିଆର ମାପ ଆଣନ୍ତୁ, ପଡ଼ିଆର ମ୍ୟାପ୍ ଆଣନ୍ତୁ। ତେଣୁ ଆଉ କରିବା ସମ୍ଭବପର ନୁହେଁ। ଯାହା ସରକାରଙ୍କର ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଭିତରେ ଆଉ ସମ୍ଭବପର ହେବ ନାହିଁ। ତେଣୁ ଆମେ ଏ ବର୍ଷ ଯେତିକି ଲୋକଙ୍କୁ ଦଶହରା ଟାଇମ୍ରେ ଯେତିକି ଲୋକଙ୍କୁ 8-9 ଦିନ ଆମେ ଏଇ ମନୋରଞ୍ଜନର ଗୋଟେ ୟଙ୍ଗ ପିଲାମାନଙ୍କୁ ଘର ଘର ପାଖାପାଖି ଗୋଟେ ପରିବାରରୁ 7-8 ଜଣ ଆସୁଥିଲେ, ବାପ, ମା, ଭାଇ, ଭଉଣୀ ସବୁ ଗ୍ରୁପ୍ ହେଇକି ଆସୁଥିଲେ। ସେଭଳିଆ ମନୋରଞ୍ଜନ ଦେବା ପାଇଁ ଏ ବର୍ଷ ଚେଷ୍ଟା ମଧ୍ୟ କରିଛୁ। ଏଇଟା ପିଓର ଓପନ୍ ଇଏରେ ହେଉଛି, ଓପନ୍ ସ୍କାଏରେ ହେଉଛି। ତେଣୁକରି ୟାକୁ ଭୁବନେଶ୍ୱରର ତଥା ଆଖପାଖ ଅଞ୍ଚଳର ଯେଉଁମାନେ ଅଛନ୍ତି, ଆଶା କରୁଛୁ ୟାକୁ ଗ୍ରହଣ କରିବେ ଆଉ ଆମର ଦାଣ୍ଡିଆକୁ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଆଉ ଆମର ଦାଣ୍ଡିଆ ହେଉଛି ଆପଣଙ୍କର 24ରେ ସରିଯାଉଛି ଆପଣଙ୍କ ଦଶହରା। କିନ୍ତୁ ଯେହେତୁ କି ପବ୍ଲିକ୍ ଡିମାଣ୍ଡ ରହୁଛି, ଆମେ ଯେତେବେଳେ ପ୍ରତିବର୍ଷ କରୁଥିଲୁ, ପବ୍ଲିକ୍ ଡିମାଣ୍ଡ ରହେ ଯେ ଆପଣ ଆଉ ଗୋଟେ ଦିନ କାହିଁ ଏକ୍ସଟେନସନ୍ କରୁନାହାନ୍ତି ଭସାଣି ଦିନ। ତେଣୁ ତାଙ୍କୁ କଥାକୁ ରଖିକି ଏ ବର୍ଷ ଭସାଣି ଦିନ ମଧ୍ୟ ଆମେ ଦାଣ୍ଡିଆ ଶୋ ଟିକେ ରଖିଛୁ। ଆଉ ସେଇଟା ହେଉଛି 25 ତାରିଖ। ସେଇଟା ମଧ୍ୟ ଲୋକମାନଙ୍କୁ ଅବଗତ କରାଇଛୁ ଯେ ଆମେ ଆମର ଏଇଟା 25ରେ ମଧ୍ୟ ଦାଣ୍ଡିଆ ହେଉଛି। ଆଉ ଗୋଟେ ଆପଣ ଦେଖିବେ, ଏବେ ଗୋଟେ ଟ୍ରେଣ୍ଡ ବାହାରିଗଲାଣି, ଜୁମ୍ବା ଟ୍ରେଣ୍ଡ। ଜୁମ୍ବା ଗୋଟେ ଆମର ଗୋଟେ ଫ୍ୟାସନ୍ ହେଇଗଲାଣି। ହେଲ୍ଥ ଆଉ କୁ ନେଇକି, ସ୍ଲିମିଂକି ନେଇକିରି ଗୋଟେ ଜୁମ୍ବା ସିଷ୍ଟମ୍ ଆସିଗଲାଣି ପ୍ରତି ଜିମ୍ ମାନଙ୍କରେ। ସେଇ ଜିମ୍ ମାନଙ୍କରେ ଯେଉଁ ଜୁମ୍ବା ହେଉଛି, ସେ ଜୁମ୍ବାର ସମ୍ପର୍କରେ ଆମର ଅନ୍ୟତମ ଟ୍ରଷ୍ଟି ସୋନାଲି ପ୍ରିୟଦର୍ଶିନୀ ସେ ଜୁମ୍ବା ଉପରେ ଆପଣମାନଙ୍କୁ କହିବେ।
ଆଉ କେବେ ହେଉଛି, କ'ଣ ହେଉଛି, କ'ଣ ଏଣ୍ଟ୍ରି ଫିସ୍ ଅଛି, ସେ ଡିଟେଲ୍ସ ଆପଣ କହିବେ। ଏଠିକି ଆସି କୁହନ୍ତୁ।
ନବରାତ୍ରି ଦାଣ୍ଡିଆ ପରେ ପରେ, ଯେଉଁ ଦାଣ୍ଡିଆ ଫେଷ୍ଟିଭ୍ ସିଜନ୍ ପରେ ପରେ ଆମେ ସମସ୍ତେ ଖାଇ ପିଇ ପୁରା ମौज ମଜଲିସରେ ଥିବା। ତାପରେ ଆମର ଯେଉଁ ଏବେ ରାଇଟ୍ now trend ଚାଲିଛି ଡାନ୍ସ ଫିଟନେସ୍, ଯେଉଁଟାକି ଜୁମ୍ବା କିଏ କିଏ କୁହନ୍ତି ତାକୁ, ଡାନ୍ସ ଫିଟନେସ୍, ତା ଉପରେ ଗୋଟେ ଆୱାରନେସ୍ କ୍ୟାମ୍ପେନିଂ ସାଙ୍ଗେ ସାଙ୍ଗେ ଆମେ ଗୋଟେ କମ୍ପିଟିସନ୍ସ ରଖିଛୁ 26ର ମର୍ଣ୍ଣିଂରେ, 26 ଅକ୍ଟୋବରର ମର୍ଣ୍ଣିଂରେ ଠିକ୍ ସକାଳ 6ଟାରୁ ଷ୍ଟାର୍ଟ କରିବୁ 10ଟା ଯାକେ, ଯେଉଁଟାକି କମ୍ପିଟିସନ୍ ସାଙ୍ଗେ ଜିମ୍, ବହୁତ ସାରା ଜିମ୍ ଏବେ ରେଜିଷ୍ଟ୍ରେସନ୍ କରିସାରିଲାଣି, ଆଗକୁ ବି କରୁଛନ୍ତି। ଫର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଆମେ କରିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି, ୟୋଗା, ପାୱାର ୟୋଗା, ତା ସାଙ୍ଗେ ଆହୁରି କାର୍ଡ଼ିଓ, ଏସବୁ ଏକ୍ସରସାଇଜ୍ ବି କରୁଛନ୍ତି। ବଟ୍ ସ୍ପେଶିଆଲି ଯେଉଁ ଝିଅମାନେ ଆଣ୍ଡ ଲେଡ଼ିଜ୍ ଯେଉଁମାନେ ସମସ୍ତେ, ସେମାନେ ବେଶୀ ପ୍ରିଫର୍ କରୁଛନ୍ତି ଡାନ୍ସ ଫିଟନେସ୍। ଏବେ ଇଚ୍ ଜିମ୍ରେ ସେଟା ଚାଲିଛି। ତ ଆମେ ତାକୁ ଆଉ ଟିକେ ମୋଟିଭେଟ୍, ଗୋଟେ ବୁଷ୍ଟ କରିବା ପାଇଁକି ପ୍ରୟାସ, ଆଉ ଗୋଟେ ଟିକେ ପ୍ରୟାସ କରୁଛି ସମସ୍ତଙ୍କୁ କେମିତି ଡାନ୍ସ ଫିଟନେସ୍ ଚ୍ୟାଲେଞ୍ଜ, ଯେଉଁଟା ଜୁମ୍ବା କୁହାଯାଉଛି, ତାକୁ କେମିତି ଲୋକମାନଙ୍କ ପାଖକୁ ଆଣିକି ଆସିବ, ସେଇ ପ୍ରୟାସଟା ଆମେ କରୁଛୁ 26 ଅକ୍ଟୋବର ଦିନ ମର୍ଣ୍ଣିଂ ଟାଇମ୍ରେ।
ଆଉ ଗୋଟେ କଥା ରହିଲା ଯେ ଆମର ଯେଉଁ ଦାଣ୍ଡିଆ ହେଉଛି 7 ଦିନ, 7 ଦିନରେ ଆମେ ପୁରା ଏରିଆଟାକୁ ନନଭେଜ୍ ଡିକ୍ଲେୟାର କରୁଛୁ। ତା ଭିତରେ ଆମେ non-veg not allowed, drinks not allowed and smoking not allowed, strictly prohibited ଆମେ କରିଛୁ, ଯେଉଁଟା ସବୁ ବର୍ଷ ଆମେ କରୁ। ଆଉ ଆମେ ଯେଉଁମାନେ ପିଆ ପିଇ କରିଥାନ୍ତି, ଆମେ ତାଙ୍କୁ ଆଲାଉ କରୁନୁ। ଯଦି ବି ପିଇ କରିକି ଏଣ୍ଟ୍ରି କରିଥାଏ, ସବସିକ୍ୱେଣ୍ଟଲି ଆମେ ତାଙ୍କୁ ଟ୍ରେସ୍ କରି ବାହାର କରିଦେଇଥାଉ। ସୋ ମଦ ଆଉ smoking and non-veg A strictly prohibited. ଆମର ଯେଉଁ ଫୁଡ଼୍ ଷ୍ଟଲ୍ ହେଉଛି, 15ଟା ଖଣ୍ଡେ ଫୁଡ଼୍ ଷ୍ଟଲ୍ ହେଉଛି, ସେ 15ଟା ଫୁଡ଼୍ ଷ୍ଟଲ୍ରେ ନନଭେଜ୍ is not allowed. ତେଣୁ ଯେଉଁଗୁଡ଼ା ଫୁଡ଼୍ ଷ୍ଟଲ୍ ହେଉଛି, ତାଙ୍କୁ ଆମେ କହିଛୁ, ଯେହେତୁ ଆମେ ₹200 entry fees ରଖିଛୁ, ତେଣୁ ମିନିମମ୍ ପଇସା ତୁମେ ରଖିବ, ଏମିତି ଏକ୍ସେସ୍ ପଇସା ରଖିବନି। ତ ଆମେ ତାକୁ ଷ୍ଟଲ୍ ଗୋଟେ 3000 ଟଙ୍କା ଲେଖେ ପ୍ରୋଭାଇଡ଼ କରୁଛୁ 7 ଦିନ କି। ତେଣୁ ତୁମେ ମିନିମମ୍ ପଇସାଟା ଯେଉଁ ଆଫୋର୍ଡେବଲ୍ କରିହେବ ପକେଟରୁ, ସେଗୁଟାକୁ ରଖିବା ପାଇଁ। ଆଉ ପ୍ରତିଦିନ ରାତିରେ ଆମେ କିଛି ଗଣ୍ୟମାନ ବ୍ୟକ୍ତିଙ୍କୁ ଡାକିବୁ, ତାଙ୍କ ଦ୍ୱାରା ସେଦିନ ସନ୍ଧ୍ୟା ଟିକେ ଉଦ୍ଘାଟନ ଉତ୍ସବକୁ ଉଦ୍ଘାଟନୀ କରେଇବୁ ଆଉ ତାଙ୍କୁ କିଛି ଲୋକଙ୍କୁ ମଧ୍ୟ ସମ୍ମାନିତ କରେଇବୁ। ଏଇସବୁ କାର୍ଯ୍ୟକ୍ରମ ରହିଛି ଦୀର୍ଘ 7 ଦିନ ଭିତରେ। ସୋ ଆପଣମାନଙ୍କ ମଧ୍ୟରେ ଏ ଆପଣ ମାଧ୍ୟମରେ ଆମେ ଜଣାଇଲୁ, ଇଏ ଲୋକଙ୍କ ପାଖରେ ଏ ବାର୍ତ୍ତାଟି ପହଞ୍ଚୁ, ଲୋକମାନେ ଆସନ୍ତୁ ଆଉ ଲୋକମାନେ ଆକୁ ଏନ୍ଜୟ କରନ୍ତୁ ଦୀର୍ଘ 7 ଦିନ ଧରି। ଏ ବର୍ଷ ପଞ୍ଚମୀରେ ଆମେ ଷଷ୍ଠୀରେ କରୁଥିଲୁ, ଏ ବର୍ଷ ପଞ୍ଚମୀରେ କରିଛୁ। ତା ସାଙ୍ଗେ ସାଙ୍ଗେ ଭସାଣିଟାକୁ ମଧ୍ୟ ଆଡ଼୍ କରିଛୁ। ଯେହେତୁ ୟଙ୍ଗ ପିଲାମାନଙ୍କର ବହୁତ ଡିମାଣ୍ଡ ରହିଲା, ଆପଣ କାହିଁକି କରୁନାହାନ୍ତି ଭସାଣି ଦିନ? ତେଣୁ ଆମେ ଭସାଣିଟାକୁ ଏ ବର୍ଷ ଯେହେତୁ ପଡ଼ିଆ ଆଭେଲେବୁଲ୍ ହେଲା, ତେଣୁ ଆମେ ଭସାଣିଟାକୁ ମଧ୍ୟ ଆଡ଼୍ କରିଛୁ। ସୋ ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତାଟି ସବୁଆଡ଼େ ଯାଉ। ଆଉ ଆପଣମାନଙ୍କୁ ମଧ୍ୟ ନିବେଦନ ରହିଲା, ଏଇ ଯେଉଁ 25ରୁ 26 ତାରିଖ ଯାଏଁ ଆପଣମାନେ ଆସିବେ ଆଉ ଆପଣମାନେ ଆସିକି ଆମର ଏଇଟାକୁ ଟିକେ କଭରେଜ କରିବା ବନ୍ଦୋବସ୍ତ କରିବେ, ଯାହାଦ୍ୱାରା ଲୋକଙ୍କ ପାଖରେ ଏବେ ଏଇ ଜିନିଷଟା ପହଞ୍ଚିବ।
କେବଳ ଦାଣ୍ଡିଆ ମହୋତ୍ସବ ନୁହେଁ, ଆପଣମାନେ ଜାଣିଛନ୍ତି, ସେ ଗଣବିବାହ ହେଉ, ରଜ ମହୋତ୍ସବ ହେଉ କିମ୍ବା ହୋଲି ହେଉ, ଟ୍ୟାଲେଣ୍ଟ ହଣ୍ଟ ହେଉ, ଛୋଟ ପିଲାମାନଙ୍କର କମ୍ପିଟିସନ୍ ହେଉ, ସୋ ବିଭିନ୍ନ କ୍ଷେତ୍ରରେ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରୟାସ ଅନୁଷ୍ଠାନ ଜଡ଼ିତ। ତ ଦାଣ୍ଡିଆ ମଧ୍ୟ ଆମ ଭାରତୀୟ ସଂସ୍କୃତି ପରମ୍ପରାର ଗୋଟେ ଅଙ୍ଗ। ତ ଦୁର୍ଗା ପୂଜା ସମୟରେ ବା ଦଶହରା ସମୟରେ ଏଇ ଦାଣ୍ଡିଆ ମହୋତ୍ସବର କମି ଦିନେ ରାଜଧାନୀ ମେହସୁସ କରୁଥିଲା। ତ ୟାକୁ ଆମେ ସୁଦୂର ପ୍ରସାରୀ କରିବା ପାଇଁ, ଓଡ଼ିଆଙ୍କ ଭିତରେ ଏକ ଭାଇଚାରାର ବାର୍ତ୍ତା ଦେବା ପାଇଁ, ସମସ୍ତେ ମିଶିକି ଏକଜୁଟ ହେଇକି ନାଚିବା ପାଇଁ ଏ ଦାଣ୍ଡିଆ ମହୋତ୍ସବର ଆୟୋଜନ କରିଥିଲୁ। ଆଜି ତାହା ସାକାର ହୋଇଛି। ଆଉ ତ ଏଥର ଆମେ ଦାଣ୍ଡିଆରେ ପ୍ରତିବର୍ଷ ଭଳି best couple, best dancer, best kid dancer, ସବୁ ବିଭିନ୍ନ ବର୍ଗରେ ଆମେ ଯେଉଁମାନେ ସେଠି ନାଚିବେ, ସେମାନଙ୍କୁ ଆମେ ସମ୍ମାନିତ କରିବୁ। ପ୍ରତିଦିନ ଆମର ରାଜ୍ୟର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସଭାରେ, ଷ୍ଟେଜରେ ଉପସ୍ଥିତ ରହିବେ। ରହିକି ଯେଉଁମାନେ ଏଥିରେ କୃତିତ୍ୱ ଅର୍ଜନ କରିବେ, ସେମାନଙ୍କୁ ଫେଲିସିଟେସନ୍ କରିବେ ଏବଂ ଆମେ ଶାନ୍ତି ଶୃଙ୍ଖଳା ଭାବରେ ସରକାରଙ୍କର ନିୟମକୁ ଉଲ୍ଲଂଘନ ନ କରି କିପରି ଭାବରେ ଏଇ ଯେଉଁ ଦାଣ୍ଡିଆ ମହୋତ୍ସବ ଠିକ୍ ଭାବରେ ସମାହିତ ହେବ, ସେ ନେଇ ଆମେ ପ୍ରୟାସ କରିଛୁ। ଏବଂ ଆମେ ଲୋକାଲ ଆଡ଼ମିନିଷ୍ଟ୍ରେସନକୁ ବି ଆପଣଙ୍କ ଜରିଆରେ ନିବେଦନ କରିବୁ, ଯେହେତୁ ଏକ ଗହଳି ସମୟ, ବହୁତ ଜନଗହଳି ରହେ ଦଶହରା ସମୟରେ, ତେଣୁକରି ସେମାନେ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ବ୍ୟବସ୍ଥା ଆମକୁ ମଧ୍ୟ ପ୍ରଦାନ କରିବେ ବୋଲି ଆମେ ଆଶା କରିବୁ। ଏବଂ ଆମ ତରଫରୁ ମଧ୍ୟ ଯେହେତୁ ସେଠାରେ ହାରାହାରି ଦୈନିକ 2000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ, ତେଣୁକରି ଆମ ତରଫରୁ ମଧ୍ୟ ପ୍ରାଇଭେଟ୍ ସିକ୍ୟୁରିଟିର ଆରେଞ୍ଜମେଣ୍ଟ ମଧ୍ୟ ଆମେ କରୁଛୁ। ତେଣୁକରି ଆମେ ପ୍ରତିଶ୍ରୁତି ଦେଉଛୁ, ଯେଉଁମାନେ ଏଇ ଦାଣ୍ଡିଆ ମହୋତ୍ସବକୁ ଆସିବେ, ସେମାନେ ତାଙ୍କ ପରିବାର ନେଇକି ଆସିବେ, ଆମ ମା ଭଉଣୀମାନେ ଆସିବେ, ଆମ ଭାଇମାନେ ଆସିବେ, ସେମାନେ ଆସିବେ ଏବଂ ଶାନ୍ତି ଶୃଙ୍ଖଳାର ସହ ଏଥିରେ ଦଶହରାର ଭରପୁର ମଜା ଉଠେଇବେ। ଏବଂ ଆପଣଙ୍କ ଜରିଆରେ ଆମେ ଏ ବାର୍ତ୍ତା ରାଜ୍ୟବାସୀଙ୍କ ପାଖରେ ପହଞ୍ଚଉଛୁ ଏବଂ ଆପଣମାନଙ୍କୁ ମଧ୍ୟ, ଗଣମାଧ୍ୟମକୁ ମଧ୍ୟ ନିବେଦନ ରହିଲା, ଆପଣମାନେ ମଧ୍ୟ ଏ ଦାଣ୍ଡିଆରେ ଆସିକି ଆମ ସାଙ୍ଗରେ ଯୋଗଦାନ କରିପାରିବେ। ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ଜରିଆରେ ଆମେ ଆପଣଙ୍କ ପାଇଁ ବି ସିଷ୍ଟମ୍ ରଖିଛୁ। ଆପଣମାନଙ୍କୁ କୌଣସି ଏଣ୍ଟ୍ରି ପାସ୍ ଲାଗିବ ନାହିଁ।
ଏଣ୍ଟ୍ରି ପାସ୍
ଆପଣମାନେ ଆପଣଙ୍କ ଆଇଡେଣ୍ଟିଟି କାର୍ଡ଼ ଜରିଆରେ ଆପଣ ଆମ ଦାଣ୍ଡିଆ ପ୍ରିମିସେସ୍କୁ ଏଣ୍ଟ୍ରି କରିପାରିବେ।
ଭୁବନେଶ୍ୱର ମନ୍ଦିର ମାଳିନୀ ନଗରୀ ଅଟେ। ଆମ ଭାରତବର୍ଷରେ ହିନ୍ଦୁମାନଙ୍କର ଅନେକ ପର୍ବ ଅଛି ଏବଂ ଆମ ସମାଜରେ ମଧ୍ୟ ଆମେ ଅନେକ ପର୍ବକୁ ସେହିପରି ଭାବରେ ପାଳନ କରିଥାଉ। ବିଶେଷତଃ ଏ ନବରାତ୍ରଟା ହେଉଛି ମହାନ ପର୍ବ ଏବଂ ନବରାତ୍ର ଉପଲକ୍ଷରେ ଏ ପ୍ରୟାସ ପରିବାର ତରଫରୁ ପ୍ରତ୍ୟେକ ବର୍ଷ ଏବେ ଏଇ ଦାଣ୍ଡିଆ ଗୋଟିଏ ନୃତ୍ୟ କରାଯାଏ। କେବଳ ସେଇଟା ଗୋଟିଏ ନୃତ୍ୟ କହିଲେ ହେବ ନାହିଁ, ଏଇଟା ପାରିବାରିକ କହିଲେ ହେବ ନାହିଁ କିମ୍ବା ସାମାଜିକ ବା ରାଜନୈତିକ ସଂସ୍ଥା କହିଲେ ହେବ ନାହିଁ। ଏଇଟା ହେଉଛି ଗୋଟେ ବହୁତ ବନ୍ଧୁତ୍ୱ ମିଳନର ଗୋଟେ ଅପୂର୍ବ ସୁଯୋଗ। ଏପରି ସୁଯୋଗ ଆମେମାନେ ଯେଉଁଟା ପ୍ରତ୍ୟେକ ବର୍ଷ କରିଥାଉ, ଏଇଥର ଏଇ ବର୍ଷ ଆସନ୍ତା ଦିନ ଏଇଟା ମଧ୍ୟ ଦଶମ ବର୍ଷରେ ପାଳନ କରିବାକୁ ଯାଉଅଛି। ଏବଂ ଆମମାନଙ୍କର ଯେଉଁ ସହଯୋଗ ରହୁଛି, କେବଳ ସେତିକି ନୁହେଁ କି ଭାରତୀୟ କଳା ଓ ସଂସ୍କୃତି ଉପରେ ଆଧାରିତ ଏଇ ଯେଉଁ ଦାଣ୍ଡିଆ ନୃତ୍ୟଟି ରହିଛି, ସବୁଆଡ଼େ ଥାଏ, କିନ୍ତୁ ଭୁବନେଶ୍ୱରରେ ପ୍ରୟାସ ପର୍ବ ତରଫରୁ ଶାନ୍ତିପୂର୍ବକ ଭାବରେ ଏଇଟା ପାଳନ କରାଯାଏ। ଏଥିରେ ବିଶେଷ ଯାହା ଦେଖିବାକୁ ଯେ ଆପଣମାନଙ୍କୁ ଦେଖିବେ, ଯେଉଁମାନେ ପିଲାମାନେ ଆସୁଛନ୍ତି, ଝିଅମାନେ ଆସୁଛନ୍ତି, କଳାକାରମାନେ ଆସୁଛନ୍ତି, ସେମାନଙ୍କର ଏତେ ମାନେ ଆତ୍ମନିର୍ଭର ହେଇକରି ଆନନ୍ଦିତ ଭାବରେ ଏଇଟା ପାଳନ କରୁଛନ୍ତି, ଯେଟାକୁ ମାନେ କଥାରେ ବର୍ଣ୍ଣନ କରିହେବ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏଇଟା ହେଉଛି। ଏ ବର୍ଷ ମଧ୍ୟ ଆମେ ଯେଉଁ ଏକ୍ଜିବିସନ୍ କରିବା, ଭାଇ କହିଲେ ଯେ ଆସନ୍ତା 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଆପଣମାନଙ୍କର ପତ୍ରକାରମାନଙ୍କର ହୁଅନ୍ତୁ, ଆପଣ ମିଡ଼ିଆମାନଙ୍କର ହୁଅନ୍ତୁ, ମଧ୍ୟ ଆମମାନଙ୍କୁ ବହୁତ ଅନେକ ସମୟରେ ସହଯୋଗ ମିଳିଛି ଏଥିରେ ନିଶ୍ଚିନ୍ତ କହିବାକୁ ଗଲେ। କିନ୍ତୁ ଗୋଟିଏ କଥା କହିହେଉଛି, ଭୁବନେଶ୍ୱର ମନ୍ଦିର ମାଳିନୀ ନଗରୀରେ ଏଇ ଦାଣ୍ଡିଆ ନୃତ୍ୟଟା ଯେଉଁ ପ୍ରୟାସ ପରିବାର ତରଫରୁ କେବଳ କରାଯାଉଛି, ଏତିକି ନୁହେଁ, ଆମର ଅନେକ ପର୍ବ ଅଛି, ଦୀପାବଳି, ହୋଲି ବନ୍ଧୁ ମିଳନ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଆମେ ସାମାଜିକ ସଂସ୍ଥା ତରଫରୁ ପାରିବାରିକ ହିସାବରେ ଏଇଟା ପାଳନ କରିଥାଉ। ଏବଂ ଆପଣମାନଙ୍କର ସହଯୋଗ ଯେଉଁ ଆମକୁ ମିଳୁଅଛି, ସେଥିରେ ମୁଁ ଆଶା କରୁଛି ଭଗବାନ ଜଗନ୍ନାଥ ଲିଙ୍ଗରାଜଙ୍କ ଠାରୁ ଆପଣ ଏଇ ପ୍ରତ୍ୟେକ ବର୍ଷ ଏଇ ସହଯୋଗଟା ଆପଣମାନଙ୍କ ଆମକୁ ମିଳୁ, ଏଇଟା ହିଁ ମୋର ପ୍ରାର୍ଥନା।